ବୋତଲରେ ଦିଆଯାଉନାହିଁ ପେଟ୍ରୋଲ। ଏନେଇ ଲୋକଙ୍କ ଚିନ୍ତା ବଢିଛି। ଗାଡ଼ିରୁ ହଠାତ୍ ତେଲ ସରିଗଲେ ଲୋକେ ଦୁଇ ଚକିଆ ଗାଡ଼ିକୁ ଚାରି ଚକିଆରେ ବୋହି ଆଣୁଛନ୍ତି ତ କେଉଁଠି ସିଧା ଟାଙ୍କିକୁ ଗାଡ଼ିରୁ ଖୋଲି ଆଣୁଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁରୀ ଡେଲାଙ୍ଗ ଅଞ୍ଚଳ ପରେ ଏବେ ଖୋର୍ଦ୍ଧାରେ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ। ଏଥିପାଇଁ ଖୋର୍ଦ୍ଧା ଜଙ୍କିଆ ମୁଣ୍ଡା ଆମ୍ବ ଗାଁରେ ପ୍ରାୟ 4507ଟି କୁକୁଡ଼ା ମାରିଥିବା ସୂଚନା ମିଳିଛି। ସଂକ୍ରମଣ ରୋକିବା ପାଇଁ ଆରଆରଟି ଟିମ୍ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ମେଟ୍ରୋ ପ୍ରକଳ୍ପର ପ୍ରସ୍ତାବ ଏଯାଏଁ କେନ୍ଦ୍ରକୁ ଯାଇନି। କେନ୍ଦ୍ରକୁ ବିଭିନ୍ନ ରାଜ୍ୟରୁ ପ୍ରସ୍ତାବ ଆସିଛି, ହେଲେ ମେଟ୍ରୋ ପ୍ରକଳ୍ପ ନେଇ ରାଜ୍ୟ ପାଖକୁ କୌଣସି ପ୍ରସ୍ତାବ ଯାଇନାହିଁ। ଆଉ ଏକା ସାଙ୍ଗରେ ମିଳିବନି 30 ଦିନ ଛୁଟି। ପିତାମାତାଙ୍କ ସେବା କରିବା ପାଇଁ କର୍ମଚାରୀମାନେ ଛୁଟି ନେଇପାରିବେ। ଗୁରୁବାର ରାଜ୍ୟସଭାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏଥିଲାଗି ଏହାର ଆଉ ଚାରୋଟି ଗେଟ୍ ଖୋଲିଛି। ଏବେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 609 ଘନଫୁଟ ରହିଛି। ରିଷଭ ପନ୍ତ ଆଘାତ ଜନିତ ସମସ୍ୟା ଯୋଗୁଁ ସେ ଏବେ ୱିକେଟ୍ କିପିଂ କରିପାରିବେ ନାହିଁ। ଗୋଡ଼ରେ ବଲ୍ ବାଜି ଫ୍ରାକ୍ଚର ହୋଇଯାଇଛି। ପ୍ରାୟ 6 ସପ୍ତାହ ପାଇଁ ବିଶ୍ରାମ ନେବାକୁ ତାଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଭାରତ ଆଇସିଏଫ୍ ଚେନ୍ନାଇରେ ଏହାର ପ୍ରଥମ ହାଇଡ୍ରୋଜେନ୍ ଚାଳିତ କୋଚ୍ର ସଫଳତାର ସହିତ ପରୀକ୍ଷଣ କରିଛି। ଭାରତ 1200 ଏଚପି ହାଇଡ୍ରୋଜେନ୍ ଟ୍ରେନ୍ ବିକଶିତ କରୁଛି। ଏହାକୁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଅପରେସନ ସିନ୍ଦୁର ଏବେ ବି ଚାଲୁ ରହିଛି, ସେଥିପାଇଁ ସେନାମାନେ ସମ୍ପୂର୍ଣ୍ଣ ସଜାଗ ରହିବା ଉଚିତ। ଏନେଇ କହିଛନ୍ତି ପ୍ରତିରକ୍ଷା ବିଭାଗର ମୁଖ୍ୟ ଜେନେରାଲ ଅନିଲ ଚୌହାନ।